ତ ଏବେ ଦୋଳି ଫାଇନାଲି ହେଇଯାଇଛି, ଦି ଜଣ ଖେଳିବେ କାଲି ଆଣ୍ଡ ସବୁ ଛୁଆ ଏଠି ଖେଳିବେ। ଆଣ୍ଡ ଏମାନେ ତ ଖେଳିବା ପାଇଁ ରେଡ଼ି ଅଛନ୍ତି। ଆଣ୍ଡ ଯେଉଁମାନେ ଦୋଳି ଖେଳିବା ପାଇଁ ଚାହୁଁଛନ୍ତି, ସୋ କାଲି ଜଲ୍ଦି ଜଲ୍ଦି ସକାଳ ଭିତରେ ପଳେଇ ଆସିବେ। ଆରେ ବା, ଆରେ ବା, ଗୋଟେ ପେଲ ଦିଅ, ଗୋଟେ ଟ୍ରାଏ କରିଦିଅ। Hey guys, welcome back to my channel and good morning all of you. ତ ଆକ୍ଚୁଆଲି କାଲି ସକାଳେ ପାଇଲେ ରଜ, ତ ଫାଷ୍ଟ ରଜ, ତ ସେଇଥିପାଇଁ ଆଜି ପିଲାମାନେ ସମସ୍ତେ ଦେଖୁଥିଲେ ସେଇ ବ୍ଲଗ୍ରେ ପିଲାମାନେ କେତେ କ'ଣ ସବୁ କାମ କରୁଥିଲେ। ତ ଦୋଳି ବାନ୍ଧିବା ପାଇଁ ସେ ଜାଗାଟା ସବୁ କ୍ଲିନ୍ ହେଉଥିଲା ଆଣ୍ଡ ଦୋଳି ବନ୍ଧାଯିବ। ଆଣ୍ଡ ଦଉଡ଼ି ବି ଆସିଯାଇଛି, ତ ଆପଣମାନଙ୍କୁ ଦେଖାଉଛି। ଆଣ୍ଡ ଦଉଡ଼ି ବି ଆସିଯାଇଛି, ଦଉଡ଼ି ଏବେ ନେଇକି ଆସିଲୁ। ଆଣ୍ଡ ପିଲାମାନେ ସବୁ ଆସିବେ ଆଣ୍ଡ ଦୋଳି ବାନ୍ଧିବେ ସେଇଠି। ଆଣ୍ଡ କାଲି ସକାଳ ପାଇଲେ ଖେଳିବେ ଆଣ୍ଡ ବହୁତ ଡେକୋରେସନ୍ ହେବ ଦୋଳିକୁ। ଆଣ୍ଡ ଯେଉଁମାନେ ଚାହୁଁଛନ୍ତି ଦୋଳି ଖେଳିବା, ଆପଣମାନେ ଆସିପାରିବେ, ତ welcome. Show କେଉଁଠି? ତ ସେଇଟା ହେଉଛି ଓମ୍ପି ପାଖରେ, ତ ଆପଣମାନେ ଆସିପାରିବେ। ତ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, କମେଣ୍ଟ ମଧ୍ୟ ଜଣାନ୍ତୁ, ତ ଦିନେ ମୁଁ କଣ୍ଟାକ୍ଟ ଜଣେଇବି ଆପଣମାନଙ୍କୁ। ଆଣ୍ଡ ହଁ, ଏବେ ଆକ୍ଚୁଆଲି ମୋତେ ରୋଷେଇ କରିବାର ଅଛି, କାହିଁକିନା ମା ଆସିବ କାଲି ଗାଁରୁ, ତ ଏବେ ମୋତେ ନିଜେ କରିବାର ଅଛି। ତ ସେବେ ଭୋକ ବି ଲାଗିଲାଣି, ତ ଚାଲନ୍ତୁ ଖାଇବା କରିବା। ଆଣ୍ଡ ଆଜି ଏକ୍ସାଇଟେଡ଼, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ। ହଁ, ଯଦି ସବସ୍କ୍ରାଇବ୍ କରିନାହାନ୍ତୁ, ପ୍ଲିଜ୍ ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ହଁ, ବେଲ୍ ଆଇକନ୍ ବଜାଇବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ। ସୋ ଗାଇସ୍, ଏବେ ଆକ୍ଚୁଆଲି ଆଳୁ ଭଜା ହେବ ଆଣ୍ଡ ଆଳୁ ଭଜା ପିଆଜ ପକେଇଛି। ଆଣ୍ଡ ଆଳୁ ଭଜା ସରିଲା ପରେ ପୁଣି ଖାଇବି, କାରଣ ମୋତେ ବହୁତ ଜୋର ଭୋକ ଲାଗିଲାଣି। ତ ଆପଣମାନେ ଦେଖିପାରୁଥିବେ, ନିଜେ ରୋଷେଇ କରିବାକୁ ପଡ଼ୁଛି। ସୋ ଏବେ ଆଳୁ ଭଜା କିଛି ସମୟ ପରେ ହେଇଯିବ ଆଣ୍ଡ ସୋ ତାପରେ ଖାଇବି। ତ ଚାଲନ୍ତୁ। ସୋ ଏବେ ଦୋଳି ବନ୍ଧାଯିବ, ଦୌଡ଼ିକି ନେଇକି ଯିବାର ଅଛି। ଆଣ୍ଡ ସେପଟେ ସିଏ କ'ଣ କରୁଛି କେଜାଣି, ଆପଣମାନଙ୍କର ପ୍ରିୟ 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 ଢେଲି, ସିଏ ଏବେ ମ୍ୟାଗି କରି ଖାଉଛି, ମାନେ ମ୍ୟାଗି କରି।
ମୁଁ ଟିକେ ନାକୁ ପକେଇଛି, ହେଇଯିବନି?
ନାଇଁ, ହବନି ଟିକେ ନା, ଏ ପୁରା ହଟ୍, ଆହୁରି ଗରମ ପାଣି ପକା କରି।
ମାନେ ହଟ୍ କରିକି ପକେଇଛି, କିନ୍ତୁ ଅଳ୍ପ ପକେଇଛି।
ହଁ, ହେଇଯିବ, ଫାଟିଯିବ, ହେଇଯିବ। ତ ଏବେ ଦଉଡ଼ି ନିଆଁ ସରିଗଲାଣି, ଏବେ ଏଇ ଡାଇରେ ବନ୍ଧାଯିବ, ଯେଉଁ ଆପଣମାନେ ଦେଖୁଛନ୍ତି ଏଇ ଡାଇରେ। ଡାଇଟା କେଉଁଟା, ସେ ଡାଇଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ସୋ ତ ଏବେ ଦୋଳି ବାନ୍ଧିବା ପାଇଁ ଆସିଗଲା ହିରୋଇନ୍। ଆର ମାନେ ମ୍ୟାଗି ଖାଇବାର ବ୍ୟସ୍ତ, ମାନେ କାମ କିଛି ନାହିଁ, ଖାଲି ମ୍ୟାଗି ଖାଇବାର ବ୍ୟସ୍ତ। ମାନେ ଇଏ ଏବେ ବାନ୍ଧିବ।
ଇଏ ହେଲା ଆମ ରଜ ଦୋଳି ରସି, ଇଏ ହେଲା ଅଖା, ଆଉ ଇଏ ହେଲା ତ ମୋ ପ୍ରିୟ ଜଗା ପାଇଁ।
ହଁ ଭାଇ, ସେଟା କେତେ ଏଇଟା ମୁଣ୍ଡରେ ପଡ଼ିଯିବ, ଏଗୁଡ଼ା ପଡ଼ିବ। ଏବେ ଅଖା ପଡ଼ିବ ଉପରେ, ଦେନ୍ ରସି ବନ୍ଧାଯିବ, ତାପରେ ଦୋଳି ଷ୍ଟାର୍ଟ ହବ। ଇଏ ଅଖା ହେଲା, ଶୁଣ, ପୁରା ଏଇ ମଝିରେ ବାନ୍ଧିବି ହେଲା। ପକେଇଲି।
ପକାଅ।
ସଂଗ୍ରାମ, ପକେଇଲି। ହଁ, ସେଇ ଏଇ ମଝିଟା। କୋଉଟା? ହଁ, ଏଇଟାରେ ବାନ୍ଧିବି। ଆରେ ନାହିଁ ନା, ଏଇଟା ମୋଟାଟା। ହଁ ସଂଗ୍ରାମ, ସେଇଠି ସେଇଠି ବା ସେଇଠି।
ଆବେ ଏଇ, ହଁ, ଏଇଠି ବାନ୍ଧ।
ହଁ, ସେଇଠି। ନାଇଁ, ଆଗେ ମୁଁ ଦଉଡ଼ି ପକେଇ ଦଉଛି, ତାପରେ ତା ପଛରେ ମୁଁ ବାନ୍ଧିଦେବି, ତୁ ତାକୁ ଘୋଷାଡ଼ି ଦେବୁ। ନାଇଁ, ଧର, କେତେ ଓଜନ ଅଛି ବହୁତ। ମତେ ଅବାଗିଆ ଫିଲିଂ ହେଉଛି। ଓହୋ।
ବିଚରା କୁକୁରଟା ବି, ସିଏ ବି ଆସିଛି ଖେଳିବ ବୋଲି ବନ୍ଧା ହେଲେ।
ପକେଇଦେଲା ଟିକେ।
ଏଇ ଘୁଚି ଯାଅ ପିଲାମାନେ, ସେ ଚୁଟି କଲର, ସାପ ଚୁଟି କଲର କଲା। ତ ଏବେ ବର୍ତ୍ତମାନ ଜଷ୍ଟ ଦୋଳି ବନ୍ଧା ସରିଗଲା, ରହିବ। ବହୁତ ମୋଟା ଦଉଡ଼ି ଅଛି, ମୋଟା ଡାଇ। ହଁ, ଡାଇ କଥା। ହଁ।
ହଁ।
ଲଚକିବ ଟିକେ।
ଏତିକି ଉଞ୍ଚା କରିବ।
ହଁ।
କାହିଁକି ତଳୁଆ କରିବନି, ତଳୁଆ କଲେ ବି ଚଳିବ, ନହେଲେ ସେ ଚେରଟା କାଟିବ।
Yes, perfect, thank you. ତୁ ତ ଦୋଳି ବାନ୍ଧ, ମୁଁ ତୁ ଦୋଳି ବାନ୍ଧ ସାଇଡ଼ରେ। ଆଉ କ'ଣ ଦେବି? ଟ୍ରାଏ କର। ନାଇଁ, ଆଗେ ଆଗେ ଜଲେ ବ ତୁ। ଆରେ ବ, ତା ଉଠେଇଦେଲୁ ଟିକେ। ଆବେ ବ, ଗଳି ବସି ବାନ୍ଧିଛନ୍ତି।
ପଡ଼ିଯାଉଛ।
ଏମିତି ଏଠି। ହଁ, ଏ ଦେଖିଲି କି ନଇଗଲା ଏଇ ମୋଟି ମାନେ ସବୁ। ହଁ, ଚେପି ଟ୍ରାଏ କଲେ, ଚେପି ଜଷ୍ଟ ଖାଲି ଟ୍ରାଏ ବସି ତାହେଲେ ଆହୁରି ଉଞ୍ଚା ହବ ଇଏ। ହଁ, କାହିଁକିନା ଦେଖ, ଇଏ ପୁରା ତଳୁ ନଇଗଲାଣି। ସୋ ଏବେ ଦୋଳି କେତେ ଘଣ୍ଟା ପରେ ବାନ୍ଧା ବାନ୍ଧି ସରିଗଲା ଆଣ୍ଡ ଫାଇନାଲି ଦୋଳି ହେଇଗଲା ଆଣ୍ଡ ଦୋଳି ଖେଳିବ ଇଏ।
ମୁଁ।
କ'ଣ ତୁ?
ମୁଁ ଖେଳିବି।
ଖେଳିକି କ'ଣଟା?
ନାଳ ଖେଳିବନି, କିଏ ଖେଳିବନି? ଆସିଗଲା, କୋଉ କୋଉ ଆସିଗଲା ଟିକେ।
ହଁ, ସେ ଗିଳି ଦେଇକି ଆସିଲା। କୋଉ କୋଉ ଆସିଗଲା ହମାରି ଆପକା ନାଲ। ଓ ଆଚ୍ଛା, ଏବେ ଦୋଳି ବନ୍ଧା ହବ। ଏକ୍ସାଇଟେଡ୍।
ଏଇ ଦୋଳି ବି ବନ୍ଧା ସରିଗଲା, ଏବେ ତୁ ଯିବୁ ଖେଳିବାକୁ ସେଠି? ତୁ ମୋଟି ବୋଲି ସମସ୍ତେ ଜାଣିଛନ୍ତି, ହେଲା।
ନା, ମୁଁ ପତଳିଟା।
ପୁରା ପତଳିଟା, ପତଳାଟା। ବସେ।
ନା ନା।
ଆରେ ବସ। ଆବେ ଦେଖ, ଟାଇଟ୍ରେ ବନ୍ଧା ହେଇଛି, ଗଳି ଯିବୁ। ପାଗଳ ଭଳିଆ କଥା କରୁଛୁ। ଥରେ ଟ୍ରାଏ କର।
ନା।
ଠିକ୍ ବସିବ। ନାଇଁ ନାଇଁ କହୁଛି। ଏ ତାକୁ ଟିକେ ଉଠେଇଦେଲି ମାମୁନି, ମାମୁନି ତାକୁ ଟିକେ ଉଠେଇଦେ।
ମୁଁ ଟିକେ ଦେଖି।
ଆରେ ବା, ଆରେ ବା, ଗୋଟେ ପେଲ ଦିଅ, ଗୋଟେ ଟ୍ରାଏ କରିଦିଅ ନାଳ ଉପରେ, ଗୋଟେ ଥରେ ଟ୍ରାଏ କରିଦିଅ। ନାଇଁ, ସେ ଟାଇଟ୍ କରୁଛନ୍ତି, ଏମିତି କଲେ ଟାଇଟ୍ ହେଉଛି, ଟାଇଟ୍ ହେଉଛି। ହଁ, ଷ୍ଟାର୍ଟ। ଏବେ ଦୋଳି ଆରମ୍ଭ ଥରେ ଷ୍ଟାର୍ଟ ହେଇଗଲା ଦୋଳି। ଆରେ ବା, ଏଇ ଦୋଳି କଣ ଏମିତି ବୁଲୁଛି? ବୁଲିବ ଦୋଳି। ସୋ ଏବେ ଦୋଳି ଫାଇନାଲି ହେଇଯାଇଛି। ଫାଇନାଲ ଦୋଳି।
ମୁଁ ଖାଇବିନି।
Yes. ଏ ବାପ ରେ ବାପ, କେତେ ବାଟ ହେଇଗଲା! ଓହୋ ଭାଇ, ଏତେ ଜୋରେ ନୁହଁ, ଏତେ ଜୋରେ ନୁହଁ। ସୋ ଏବେ ଦୋଳି ଫାଇନାଲି ହେଇଯାଇଛି, ଦି ଜଣ ଖେଳିବେ କାଲି ଆଣ୍ଡ ସବୁ ଛୁଆ ଏଠି ଖେଳିବେ। ଆଣ୍ଡ ଏମାନେ ତ ଖେଳିବା ପାଇଁ ରେଡ଼ି ଅଛନ୍ତି। ଆଣ୍ଡ ଯେଉଁମାନେ ଦୋଳି ଖେଳିବା ପାଇଁ ଚାହୁଁଛନ୍ତି, ସୋ କାଲି ଜଲ୍ଦି ଜଲ୍ଦି ସକାଳ ଭିତରେ ପଳେଇ ଆସିବେ। ଆଣ୍ଡ ହଁ, ସୋ କମେଣ୍ଟ ମଧ୍ୟରେ ଜଣା। ଅଛି ଆମର।
ହଁ, ଏଇଠି ଗୋଟେ ହେଇଯିବ।
ହେଇଯିବ ନା? ଏଇ ବାସ୍ ଏତିକି, ଆଠୁ ବଡ଼ ନାହିଁ ନା?
ଆଠୁ ବଡ଼ ମିଳିବ, ଅର୍ଡ଼ର।
ସୋ ଗାଇସ୍, ଏବେ ଆକ୍ଚୁଆଲି ଆସିଛୁ ଆମେ ସପିଂ କରିବା ପାଇଁ। ୟା, what you need? କେଉଁ ସାଇଡ଼୍ର ତୁ କେଉଁଟା ନେବୁ କହ। ଏଇଟା ଅଛି ବେବିର, ଯେତେବେଳେ ତୋ ଛୁଆ ହବ ତୁ ଆସି ନେଇପାରିବୁ, ହେଲା।
ନେବି ମୁଁ, ଛୁଆ ମୁଁ ଲଗେଇବି।
ଏବେ ତୁ ତୋର ଯେବେ ଛୁଆ ହବ ତୁ ଆସିକି ନେବୁ ବେବି ଅଏଲ୍, ବେବି ପାଉଡ଼ର।
ତମେ କଣ ଭାବୁଛ, ତମେ ନେଇକି ଯିବ?
ନୋ ବେସ୍। ହେ ଆ, ଲେଟ୍ ହେଲାଣି, ଆଉ କିଛି ନାହିଁ। କ୍ୱିକ୍ ତୁ ଆସ, ଆଉ କିଛି ନେବା ଦରକାର ନାହିଁ, ଜଲ୍ଦି ଆ। ତୁ ଆସିଲେ ଲେଟ୍ ହେଲାଣି, ଜଲ୍ଦି କ୍ୱିକ୍, ଜଲ୍ଦି ଆ, ଜଲ୍ଦି କ୍ୱିକ୍। ଖାଲି ସପିଂ ହିଁ ସପିଂ। Happy birthday Rudri, happy birthday Rudri. ए मामा तो गिफ्ट मैं तेरे लिए एक लिए आया हूँ और कुछ। ଏଇଟା ଆଣିଲି ଏଥିପାଇଁ ତୁ ଖାଇବା ପାଇଁ ୱେଷ୍ଟ କରିବୁନି, କିଛି ଜିନିଷ ଆଣିଲେ ନଷ୍ଟ ହେଇଯିବ। ଏଇଟା ରହିବ ତୋର ଯେତେବେଳେ ଖାଇବା ଚାହିଁବୁ। ମାମା ତ ଗିଫ୍ଟ। ହାପି ବାର୍ଥଡେ ମାମା। ମାମା ତ ପାଇଁ ଆଜି। Hey guys, good evening all of you. ତ ଆପଣମାନେ ଦେଖିଲେ ମୁଁ କେତେ ସପିଂ କରିଛି ଆଣ୍ଡ ବହୁତ କିଛି ସପିଂ କରିଛି ଆଣ୍ଡ ସେଥିପାଇଁ ପୁରା ଥକି ଯାଇଛି। 3 ଦିନ ଯାକ ସପିଂ ମୋର ସରିଗଲା, କିନ୍ତୁ ଏଇ ହେୟାର କଟ୍ ଟୋଟାଲ୍ ବି ହେଇପାରିଲାନି। ଆଣ୍ଡ ହଁ, କେବେ ମୁଁ କ'ଣ କ'ଣ ସପିଂ କରିଛି 3 ଦିନ ଯାକ, ତ ଆଜି ଦେଖାଉଛି ଆପଣଙ୍କୁ ଷ୍ଟାର୍ଟିଂ ବାର୍ଥଡେ। ତ ଇଏ ହେଉଛି ବାର୍ଥଡେ ପାଇଁ ମୋର କେବଳ ବାର୍ଥଡେ ଏମିତି ଲାଇଟିଂ ଜଳିବ। ତ ଏଇଟା ଆପଣ ବାର୍ଥଡେ ଦିନ ମୋର ପୁରା ଦେଖିଦେବେ। ଆଉ ମେନ୍ ଜିନିଷ ହେଉଛି ଇଏ ହେଉଛି ଟେଡ଼ି। ତ ଏଇଟା ହେଉଛି ମୋ ଗୁଗୁ ପାଇଁ। ଆଉ ଏଇଟା ହେଉଛି ମୋ ବାର୍ଥଡେ ଦିନ ମୋ ଗୁଗୁ ଗିଫ୍ଟ ମୁଁ କରିବି। ମାନେ ଏଇଟା ଏମିତି ସେମିତି ଡଲ୍ ନୁହଁ, ଏ ଡଲ୍ର କ୍ୱାଲିଟି ଗୋଟେ ଏକ୍ସଟ୍ରା, ଏଇ ଡଲ୍ର ଗୋଟେ ଅଛି କ୍ୱାଲିଟି। ସୋ ତ ଏଇ ଆବାସଟା ଦେଖିପାରୁଥିବେ, ଏଇ ଗୋଟେ ଛୁଆର ଆବାସ ଆଣ୍ଡ ହସିବାର, ସୋ ଇଣ୍ଟରେଷ୍ଟିଂ। ଆଣ୍ଡ ଦେଖିବାକୁ ଚାହିଁବି ଯେଉଁଟାକି ଆପଣମାନେ ଛୋଟବେଳେ ପ୍ରାୟ ୟୁଜ୍ କରିଥିବେ ଆଣ୍ଡ ମୁଁ ବି ସେଇଟା ୟୁଜ୍ କରେ। ଇଏ ହେଉଛି ଗୋଟେ ଜେଲି, ଯାହାକି ଆପଣମାନେ ଜେଲି ୟୁଜ୍ କରିପାରିବେ ଏମିତି। ତ ଇଏ ହେଉଛି ଇଣ୍ଟରେଷ୍ଟିଂ ଜିନିଷ, ତ ସେଥିପାଇଁ ଏଇ ଜେଲି ଟାଇପ୍ର ଆଣିଛି। ଇଏ ନେଲା 40 ଟଙ୍କା। ନ୍ୟୁ ଟି ସାର୍ଟ, ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଣ୍ଡ ତାର ଇଏ ଗୋଟେ ନୂଆ ସାର୍ଟ ଆଣ୍ଡ ଇଏ ଗୋଟେ ନୂଆ ସାର୍ଟ ଆଣ୍ଡ ଇଏ ଗୋଟେ ନୂଆ ସାର୍ଟ ଆଣ୍ଡ ଇଏ ତ ଚାରିଟା। ଆଣ୍ଡ ସ୍ପେଶାଲି ବାର୍ଥଡେ ଡ୍ରେସ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ରିପ୍ଲେ କରିବି। ସୋ ଏତିକି ସପିଂ। ଆଉ ଲିଚୁ ଲାଇଟ୍ ଗୋଟେ ଆଣିବାର ଅଛି, ଲିଚୁ ଲାଇଟ୍ ଆଣିଛି। ଆଣ୍ଡ ବହୁତ କିଛି ସପିଂ ସରିଯାଇଛି। ଆଣ୍ଡ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସେ, so please do like, share, subscribe and ହଁ, good night all of you and thank you so much for watching my vlogs.